ଭାରତକୁ ବ୍ଲାକମେଲ କରିବାକୁ ବାଚାଳ ସମ୍ରାଟଙ୍କ ପାଗଳ ପ୍ରଳାପ। ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତିକୁ ଟ୍ରମ୍ପ କହିଲେ ଡେଡ୍ ଇକନମି। ତେବେ ଟ୍ରମ୍ପଙ୍କ ବିଶୁଦ୍ଧ ପାଗଳାମୀର କେଉଁଠି ପଡ଼ିବ ବଡ଼ ପ୍ରଭାବ? ଟ୍ରେଡ୍ ୱାର୍ ଜିତିବାକୁ ଭାରତ ଆପଣେଇବ କେଉଁ ରଣନୀତି? ଆସନ୍ତାକାଲିଠାରୁ ଆମେରିକା ବଜାରରେ ପ୍ରବେଶ କରୁଥିବା ଭାରତୀୟ ସାମଗ୍ରୀ ଉପରେ 25% ଅତିରିକ୍ତ ଆମଦାନୀ ଶୁଳ୍କ ଲଗାଇବାକୁ ଯାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ କୁହାଯାଉଛି ଟାରିଫ୍। ପୂର୍ବରୁ ଯେଉଁ କ୍ଷେତ୍ରରେ ଯେତେ ଟାରିଫ୍ ଲାଗୁଥିଲା, ଏଣିକି ତା ଉପରେ ଅଧିକ 25% ଟାରିଫ୍ ଯୋଡ଼ି ହେବ। ଏହାଫଳରେ ଭାରତୀୟ ଉତ୍ପାଦ ନିର୍ମାତା ଓ ରପ୍ତାନିକାରୀମାନେ ଚିନ୍ତାରେ ଥିବାବେଳେ ଆଜି ଭାରତ ଓ ରୁଷ ଅର୍ଥନୀତିକୁ ଡେଡ୍ ଇକନମି ବା ମୃତ ଅର୍ଥନୀତି ବୋଲି କହି ଛିଗୁଲେଇଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ସହ ଆମେରିକା ଖୁବ୍ ସ୍ୱଳ୍ପ ବ୍ୟବସାୟ କରିଥାଏ, ଭାରତର ଟାରିଫ୍ କିନ୍ତୁ ଖୁବ୍ ଅଧିକ। ତେଣୁ ରୁଷ ଓ ଭାରତ ଏକାଠି ସେମାନଙ୍କ ମୃତ ଅର୍ଥନୀତିକୁ ରସାତଳକୁ ନେଇପାରିବେ। ମୁଁ କିଛି ପରବାୟ କରେ ନାହିଁ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ଟ୍ରମ୍ପ। ଦେଖିବା କାହିଁକି ଟ୍ରମ୍ପ ଟାରିଫ୍ ବଢ଼ାଇଲେ, କ'ଣ ଏହାର ପ୍ରଭାବ ପଡ଼ିବ ଏବଂ ଏହାର ମୁକାବିଲା ପାଇଁ କେଉଁ ପଦକ୍ଷେପ ନେଇପାରେ ଭାରତ। ପ୍ରକୃତରେ ଟ୍ରମ୍ପ ଭାରତ ଉପରେ ଖପ୍ପା ହେବା ପଛରେ ରହିଛି ମୁଖ୍ୟତଃ ଚାରୋଟି ବଡ଼ କାରଣ। 1, ଆମେରିକାର କଟକଣା ଧମକକୁ ନ ଡରି ରୁଷଠାରୁ ଅସ୍ତ୍ର ଓ ତୈଳ କିଣିବା ଜାରି ରଖିଛି ଭାରତ। 2, ଆମେରିକୀୟ ସାମଗ୍ରୀ ଉପରେ ଭାରତ ଲଗାଉଥିବା ଟାରିଫ୍ କମ୍ କରିବାକୁ ଟ୍ରମ୍ପଙ୍କର ଇଏ ପ୍ରେସର ଟାକ୍ଟିକ୍ସ। 3, ରୁଷ ଓ ଚୀନ ସଦସ୍ୟ ଥିବା ବ୍ରିକ୍ସକୁ ଆମେରିକା ବିରୋଧୀ ବୋଲି କହୁଛନ୍ତି ଟ୍ରମ୍ପ ଏବଂ ଏଥିରେ ଭାରତ ବି ସାମିଲ ରହିଛି। 4, ଭାରତ ପାକିସ୍ତାନ ଅସ୍ତ୍ରବିରତି ପଛରେ ଟ୍ରମ୍ପଙ୍କ ମଧ୍ୟସ୍ଥତା ଦାବିକୁ ଭାରତର ସଫା ସଫା ଖଣ୍ଡନକୁ ବି ଏଭଳି କଠୋର ନିଷ୍ପତ୍ତି ପଛର ଅନ୍ୟତମ କାରଣ ବୋଲି ଚର୍ଚ୍ଚା ହେଉଛି।
ଟ୍ରମ୍ପ ବାଚାଳ ହେଇଛନ୍ତି ଏବଂ ସମଗ୍ର ବିଶ୍ୱ ବାଣିଜ୍ୟିକ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ଭାରତ ଏକ ବୃହତ ବଜାର, ଏକ ମଧ୍ୟବିତ୍ତ ଶ୍ରେଣୀ ସଂଖ୍ୟା ବହୁତ, ତେଣୁ ସିଏ ଚାହୁଁଛନ୍ତି ଆମେରିକାର ଜିନିଷ କମ୍ ଟିକସରେ ଏଠି ବିକ୍ରି ହେଉ, ଯେଉଁଟା ସମ୍ଭବ ନୁହେଁ ଭାରତ ପକ୍ଷରେ। କାରଣ ଯଦି ତାଙ୍କର କୃଷିଜାତ ଦ୍ରବ୍ୟକୁ ଆମେ କମ୍ ରେଟ୍ରେ ବିକିବା, ଦୁଗ୍ଧଜାତ ଦ୍ରବ୍ୟକୁ କମ୍ ରେଟ୍ରେ ବିକିବା, ଆମର ଚାଷୀ ଏବଂ ଦୁଗ୍ଧ ଚାଷୀ ଉଭୟ କ୍ଷତିଗ୍ରସ୍ତ ହେବେ। ଆମେ ତେଲ କମ୍ରେ ପାଉଛୁ, ରଷିଆରୁ ଆମେ ଆଣୁଛୁ। ଆମେରିକା ଯେଉଁଠୁ ଆଣୁଛି ସେ ତ ଆମକୁ ପଚାରୁନାହିଁ ବା ଆମେ ସେଠି କମ୍ପ୍ଲେନ୍ କରୁନୁ।
ୟୁନାଇଟେଡ୍ ଷ୍ଟେଟ୍ସର ଜିଡିପି ଗ୍ରୋଥ୍ ରେଟ୍ 2024ରେ 2.4 ଥିଲା। ସେହି ସମୟରେ ଭାରତର ଟ୍ରେଡ୍ ରେଟ୍, ଯେଉଁ ଜିଡିପି ଗ୍ରୋଥ୍ ରେଟ୍ ଥିଲା 6.5। ତେଣୁ ଏଥିରେ ଦେଖିବାକୁ ପଡ଼ିବ ଯେ ଆମେରିକାନ ଇକୋନୋମି ଗୋଟେ recession hit economy. United States ଗୋଟେ ବ୍ଲାକମେଲ୍ ଟାକ୍ଟିକ୍ସ ଆଡପ୍ଟ କରୁଛି ତାର ରିସେସନ୍ ହିଟ୍ ଇକୋନୋମିକୁ ରିଭାମ୍ପ କରିବା ପାଇଁ।
ଟ୍ରମ୍ପଙ୍କ 25% ଟାରିଫ୍ ବୃଦ୍ଧି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ହୋଇଛି ବଡ଼ ହଲଚଲ। ଆଜି ବଜାର ଖୋଲିବା ମାତ୍ରେ ହଠାତ୍ ସେନ୍ସେକ୍ସ 500 ପଏଣ୍ଟ ଖସିଥିଲା। 16ଟି ବଡ଼ କମ୍ପାନୀ ବ୍ୟାପକ କ୍ଷତି ସହିଥିବା କୁହାଯାଉଛି। ନିଫ୍ଟି ମଧ୍ୟ ଆରମ୍ଭରୁ 50 ପଏଣ୍ଟ ହ୍ରାସ ପାଇଥିଲା। ତେବେ ନଜର ପକାନ୍ତୁ ଆଗକୁ କେଉଁ କେଉଁ କ୍ଷେତ୍ରକୁ ପ୍ରଭାବିତ କରିପାରେ ଟ୍ରମ୍ପଙ୍କ ଟାରିଫ୍ ମାଡ଼। ଆମେରିକା ବଜାର ଉପରେ ଅଧିକ ନିର୍ଭର କରୁଥିବା ଭାରତୀୟ କମ୍ପାନୀ ଆସନ୍ତାକାଲିଠାରୁ ଅଧିକ ପ୍ରଭାବିତ ହେବେ। ଅଧିକ ଟାରିଫ୍ ଲାଗିଲେ ଆମେରିକୀୟ ବଜାରରେ ଭାରତୀୟ ଉତ୍ପାଦର ଦାମ ବଢ଼ିବ ଏବଂ ଭାରତୀୟ ନିର୍ମାତାଙ୍କ ବ୍ୟବସାୟ ଧୀମା ହେବାର ଆଶଙ୍କା ରହିଛି। ସେକ୍ଟରଗୁଡ଼ିକୁ ଅନୁଧ୍ୟାନ କଲେ କୃଷି, ଶକ୍ତି, ବୟନ ଶିଳ୍ପ, electronics, auto components, solar equipments, pharma, ଅଳଙ୍କାର ଓ ରତ୍ନପଥର ଇତ୍ୟାଦି। 2024ରେ ଭାରତ ଆମେରିକାକୁ ପ୍ରାୟ 8,000 କୋଟି ଡଲାର ସାମଗ୍ରୀ ରପ୍ତାନୀ କରିଥିବା ବେଳେ ଟାରିଫ୍ 25% ବଢ଼ିଲେ ରପ୍ତାନୀ 1,000 କୋଟି ଡଲାର ହ୍ରାସ ପାଇପାରେ ବୋଲି ଆକଳନ କରାଯାଉଛି। ତେବେ ଦୀର୍ଘକାଳୀନ ଭିତରେ ଭାରତୀୟ ଜିଡିପି ଏହାଦ୍ୱାରା ବିଶେଷ ପ୍ରଭାବିତ ହେବନି ବୋଲି କୁହାଯାଉଛି।
ଫାର୍ମା ପ୍ରଡକ୍ଟସ୍, ଔଷଧ କୁହନ୍ତୁ ବା ଇଲେକ୍ଟ୍ରୋନିକ୍ସ ଗୁଡ୍ସ ବା ଯେଉଁ ଅଟୋମୋବାଇଲ ପାର୍ଟସ୍, ଏଇଗୁଡ଼ିକ ରପ୍ତାନି କ୍ଷେତ୍ରରେ ନିଶ୍ଚୟ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ଯେହେତୁ କମ୍ପିଟିଂ ଦେଶମାନେ ମଧ୍ୟ ଅଛନ୍ତି, ଯେମିତିଆ ଭିଏତନାମ, ଇଣ୍ଡୋନେସିଆ, ସେମାନଙ୍କ ସାଙ୍ଗରେ କମ୍ପିଟ୍ କରିବା ପାଇଁ ନିଶ୍ଚୟ କିଛିଟା ଚ୍ୟାଲେଞ୍ଜ ଆସିପାରେ।
ଟ୍ରମ୍ପଙ୍କ ଟାରିଫ୍ ମାଡ଼ ପ୍ରସଙ୍ଗକୁ ନେଇ ଆଜି ଲୋକସଭାରେ ବିରୋଧୀ ହଟ୍ଟଗୋଳ କରିଥିବା ବେଳେ ଦେଶର ସ୍ୱାର୍ଥରକ୍ଷା ପାଇଁ ଆମେ ସମସ୍ତ ପଦକ୍ଷେପ ନେବୁ ବୋଲି କହିଛନ୍ତି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୂଷ ଗୋୟଲ। କେନ୍ଦ୍ର ସରକାର ସମସ୍ତ ଦିଗକୁ ଅନୁଧ୍ୟାନ କରୁଛନ୍ତି। ଭାରତ ଏକ ଭଙ୍ଗୁର ବା ଦୁର୍ବଳ ଅର୍ଥନୀତିରୁ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବାକୁ ଯାଉଛି। ବିଶ୍ୱ ଅଭିବୃଦ୍ଧିରେ 16% ଭାରତର ହିଁ ଯୋଗଦାନ ରହିଛି। ସରକାର ଭାରତକୁ ଏକ ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ବିକଶିତ କରୁଛନ୍ତି ଏବଂ ବିଗତ 11 ବର୍ଷରେ ରପ୍ତାନୀ ନିରନ୍ତର ବୃଦ୍ଧି ପାଇଛି ବୋଲି ସଂସଦକୁ ସୂଚନା ଦେଇଛନ୍ତି ପୀୟୂଷ। ତେବେ ଆଗକୁ ଆମେରିକା ସାମଗ୍ରୀ ଉପରେ ଭାରତ ଲଗାଉଥିବା ଟାରିଫ୍ ହ୍ରାସ କରିବା ଦିଗରେ ସରକାର ପଦକ୍ଷେପ ନେଉଛନ୍ତି ନା ଅନ୍ୟ କିଛି ରଣନୀତି ଆପଣାଉଛନ୍ତି, ତା ଉପରେ ନଜର ରହିଛି।
सरकार हमारे किसानों, श्रमिकों, एंटरप्रेन्योर्स, उद्यमी, निर्यातकों, सूक्ष्म, लघु और मध्यम उद्योगों और उद्योग जगत के सभी हितधारकों के कल्याण की रक्षा और संवर्धन को सर्वोच्च महत्व देती है। हम अपने राष्ट्रीय हितों को सुरक्षित करने और आगे बढ़ाने के लिए सभी आवश्यक कदम उठाएंगे।
ଗୋଟିଏ ପଟେ ଭାରତ ବିରୋଧୀ ଆଭିମୁଖ୍ୟ ଆପଣାଇ ଅନ୍ୟପଟେ ପାକିସ୍ତାନ ସହ ତୈଳ ଭାଗିଦାରୀ ଚୁକ୍ତି ଘୋଷଣା କରିଛନ୍ତି ଟ୍ରମ୍ପ। ଏଥିସହ ଛିଗୁଲେଇ କହିଛନ୍ତି, ଆମେ ପାକିସ୍ତାନର ତୈଳ ଭଣ୍ଡାରକୁ ଏଭଳି ସମୃଦ୍ଧ କରିବୁ ଯେ ଦିନେ ହୁଏତ ସେମାନେ ଭାରତକୁ ତୈଳ ବିକ୍ରି କରିବେ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।